ଟ୍ରେରେ ଭର୍ତ୍ତି ହୋଇ ରହିଛନ୍ତି ପ୍ରଜାପତି। ଘର ଭିତରେ ପେନ୍ଥା ପେନ୍ଥା ହୋଇ ଓହଳିଛି ଟସର। ଏହି ଟସରରୁ ବାହାରୁଛନ୍ତି ପ୍ରଜାପତି। କାରଣ କିଛିଦିନ ପରେ ଏହି ପ୍ରଜାପତି ହିଁ ଟସର ଚାଷରେ ସହାୟକ ହେବେ। ଟସର ଏକ ଦାମୀ କପଡ଼ାରେ ପରିଚିତ। କିନ୍ତୁ ଟସର ଚାଷ କେମିତି ହୁଏ, କେଉଁଠୁ ଆସେ ଟସର, ଏମିତି କିଛି ପ୍ରଶ୍ନ ସମସ୍ତଙ୍କ ମନରେ ନିଶ୍ଚିତ ଆସେ। ତେବେ ଏହି ସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟସର ଚାଷ ପାଇଁ ମାସ ମାସ ସମୟ ନିଅନ୍ତି ଚାଷୀ। ଆଉ ଏବେଠାରୁ ଆରମ୍ଭ ହେଲାଣି ଟସର ଚାଷ। ସୁନ୍ଦରଗଡ଼ ଜିଲ୍ଲା ବଣାଇର ସରସରା ଟସର ଚାଷୀ ସହଯୋଗୀ ସମିତି ଟସର ଚାଷ ପାଇଁ ଆରମ୍ଭ କଲେଣି ପ୍ରସ୍ତୁତି। ତେବେ ଏହି ଟସର ଚାଷ କେମିତି ହୁଏ, ଆସନ୍ତୁ ଜାଣିବା। ଟସର ଚାଷ ପାଇଁ ପ୍ରଜାପତିକୁ ଏକ ଜାଲି କପଡ଼ାରେ ରଖାଯାଏ। ପରେ ପ୍ରଜାପତି ଅଣ୍ଡା ବା ମଞ୍ଜି ଜନ୍ମ କରନ୍ତି। ସେହି ମଞ୍ଜିକୁ ବାହାର କରି ଗୋଟିଏ ପାତ୍ରରେ ରଖନ୍ତି ଆଉ ପ୍ରଜାପତିକୁ ଏକ ଟ୍ରେରେ ରଖନ୍ତି କର୍ମଚାରୀ। ପରେ ତାକୁ ଧୋଇ ଶୁଖାଇ ଏକ ପକେଟ୍ କରି 100 ଗ୍ରାମ ପ୍ରତି 800 ଟଙ୍କାରେ ବିକ୍ରି କରୁଛନ୍ତି ଚାଷୀ। ତା ସହିତ ରୋଗ ଯେମିତି ନ ଧରିବ, ସେଥିପାଇଁ ଔଷଧ ମଧ୍ୟ ସାଙ୍ଗରେ ଦେଇଥାନ୍ତି। ଜଙ୍ଗଲରେ ଥିବା ଗଛରେ ମହିଳା ଓ ପୁରୁଷ ଚାଷୀ ବୁଲି ବୁଲି ଗଛରେ ଛାଡ଼ନ୍ତି ପୋକ ବା ସମ୍ବାଳୁଆ। ଏହି ପୋକ ପତ୍ର ଖାଇ ଖାଇ ଧୀରେ ଧୀରେ ବଡ଼ ହେବାକୁ ଲାଗେ। ପରେ ଏ ଗଛରୁ ସେ ଗଛକୁ ପୋକକୁ ଛାଡ଼ିଥାଏ ଚାଷୀ। 3 ମାସ ପରେ ଆରମ୍ଭ ହୁଏ ଟସର ପ୍ରକ୍ରିୟା। ତେବେ କମ୍ ପରିଶ୍ରମରେ ଭଲ ଦୁଇ ପଇସା ରୋଜଗାର କରନ୍ତି ଚାଷୀ।
ଟସର ଆମର ଅଣ୍ଡା ମିଳେ ସୋସାଇଟି, ଟସର ସୋସାଇଟିରୁ ଅଣ୍ଡା ଆଣୁ। ହେଲେ ସେଇଠି 100 ଗ୍ରାମ ପ୍ରତି 800 ଟଙ୍କା ଲେଖା ନିଅନ୍ତି। ତାପରେ ଆମେ ଏଇ ଟସର ଗୁଡ଼ାକ ଛୋଟ ଛୋଟ ଅଛନ୍, ଏଇ ମଶାରୀ ବି ସୋସାଇଟିରୁ ମିଳୁଛି। ଆଉ ସେଇଟା ଢାଙ୍କି ଦେଇଛୁଁ। ଏବେ ବିରଡ଼ି, ହାତୀ ଶୁଣ୍ଢା ଆଉ ଅନେକ ପ୍ରକାର ଅଛନ୍ତି ଚଢ଼େଇ, ଏମାନଙ୍କଠୁ ବଞ୍ଚେଇବା ଲାଗି ମଶାରୀ ଢାଙ୍କିଛୁ। ତାପରେ ଏଗା ଟିକେ ବଡ଼ ବଡ଼, ଆସ୍ତେ ଆସ୍ତେ ବଡ଼ ହେବେ, 1, 2, 3, 4 stage, 5 stage ଯିବେ। ତାପରେ କୋଷା ବାନ୍ଧନ୍। କୋଷା ବାନ୍ଧିଲେ ପୁଣି ତାଙ୍କୁ କାଟିକିରି ଆମେ ସୋସାଇଟିକୁ ନେଇଦେଉ, ବିକ୍ରି କରୁ।
ଟସର ଚାଷ କଲା ବେଳକୁ ଛୋଟ ଛୋଟ ଥିଲା, ଏବେ ବଡ଼ ବଡ଼ ହେଇଗଲା ହେଲେ ତାପରେ ବାନ୍ଧେ ଅସନ ଗଛ, ଅର୍ଜୁନ ଗଛରେ ଦେଉଁ, ତା ପତ୍ରଗା ଖାଏ। ପୁଣି ସୋସାଇଟି ଫିଲ୍ଡରେ ଅଛନ୍ତି ଅନେକ ପ୍ରକାର ଆଉ ଲୋକ ଧରିଛନ୍ତି। ଏ ଫିଲ୍ଡ ଭିତରେ ଯାହା ଗଛ ଲଗା ହେଇଛି, ସେଇଗା ପତ୍ରଗା ଖୁଆଇବାର ଲାଗି ଏଇ ଗଛରୁ ପୁଣି ଆଉ ଗୋଟେ ଗଛକେ ଡେଗେଇବାକୁ ପଡ଼େ।
ଚାଷ କଲାବେଳେ ଟିକିଏ ଜଗିବାକୁ ପଡ଼େ, ନହେଲେ ପକ୍ଷୀମାନେ ପୋକକୁ ଖାଇଦେବାର ଭୟ ରୁହେ। ତେବେ ଏହି ଚାଷ ପାଇଁ ଦୁଇଟି ସୋସାଇଟି ଅଛି, ଗୋଟିଏ ସରସରା ଓ ଅନ୍ୟଟି ଦଲକି। ପ୍ରାୟ 2000 ଚାଷୀ ନିୟୋଜିତ ଅଛନ୍ତି ଏହି ସୋସାଇଟିରେ। ବର୍ଷକରେ ତିନିଥର ଚାଷ ହୋଇଥାଏ। ତେଣୁ ସରସରା ଗାଁ ଟସର ଚାଷ ପାଇଁ ବେଶ୍ ଜଣାଶୁଣା ହୋଇପାରିଛି। ପକ୍ଷୀମାନଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଚାଷୀ ମଶାରୀ ବ୍ୟବହାର କରନ୍ତି। କିନ୍ତୁ ଚାଷରୁ ଲାଭ ମିଳିବା ପରେ ବେଶ୍ ଖୁସି ଅନୁଭବ କରନ୍ତି ଚାଷୀ।
ସାର୍, ବର୍ତ୍ତମାନ ତ ଆମର ଏଇଟା ସେକେଣ୍ଡ କ୍ରପ୍। ବର୍ଷକୁ ତିନିଥର ତିନିଟା କ୍ରପ୍ ହୁଏ। ବର୍ତ୍ତମାନ ଆମର ସେକେଣ୍ଡ କ୍ରପ୍ ଚାଲିଛି ଏଇଟା। ଆମେ ସାର୍ ଆମ ସୋସାଇଟିରେ ପାଖାପାଖି ଆମେ ଏବେ 80 କାହାଣ, ଆମର ତ କାହାଣରେ ଇଏ ହୁଏ କୋକୁନଟା 1600 ସାର୍, 1600 ନମ୍ବର କୋକୁନ ଥାଏ ଗୋଟେ କାହାଣରେ। ତ 80 କାହାଣ ପାଖାପାଖି ଆମେ ପ୍ରିଜର୍ଭ କରିଛୁ। ପ୍ରିଜର୍ଭ ଏଇଥିପାଇଁ କରାଯାଏ ସାର୍, ଏଇ ପ୍ରିଜର୍ଭ ପ୍ରକ୍ରିୟାକୁ ଗ୍ରେନେଜ୍ ଅପରେସନ୍ ବୋଲି କୁହାଯାଏ। ତ 80 କାହାଣ ପାଖାପାଖି ଆମେ ପ୍ରିଜର୍ଭ କରିଛୁ। ସେଥିରୁ ଆମେ ଭାବୁଛୁ 20,000 ପାଖାପାଖି DFL ବାହାରିବ।
ଏହି ଟସର ଚାଷ ପାଇଁ ସରକାର ବିଭିନ୍ନ ଯୋଜନା ସହିତ ଚାଷୀ କିପରି ଦୁଇ ପଇସା ଲାଭ ପାଇବେ, ସେ ନେଇ ଗୁରୁତ୍ୱ ଦିଆଯାଉଥିବା ଜଣାପଡ଼ିଛି। ଯାହା ବି ହେଉନା କାହିଁକି, ଗରିବ ଚାଷୀଙ୍କ ପେଟକୁ ଦାନା ଦେଉଛି ଏହି ଟସର। ତେଣୁ ବେଶ୍ ଖୁସି ଅଛନ୍ତି ସମସ୍ତ ଟସର ଚାଷୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।